ଫୁଟବଲର ଲିଓନେଲ ମେସିଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା, ତାହା ଶେଷରେ ଉତ୍ତେଜନାରେ ପରିଣତ ହୋଇଛି। କୋଲକାତାର ସାଲ୍ଟ ଲେକ୍ ସ୍ଥିତ ଯୁବ ଭାରତୀ କ୍ରୀଡ଼ାଙ୍ଗନରେ ଆଜି ସକାଳେ ଗୋଟ୍ ଇଣ୍ଡିଆ ଟୁର୍ର ପ୍ରଥମ ପର୍ଯ୍ୟାୟରେ ଏକ ବଡ଼ ଧରଣର ବିଶୃଙ୍ଖଳା ଦେଖିବାକୁ ମିଳିଛି। ଆର୍ଜେଣ୍ଟିନାର ଷ୍ଟାର ଖେଳାଳି ଲିଓନେଲ ମେସି ଗତକାଲି ରାତି 2ଟା 26 ମିନିଟ୍ରେ କୋଲକାତାରେ ପହଞ୍ଚିଥିଲେ। ସକାଳେ 70 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିର ଅନାବରଣ କରିବା ପରେ ସେ ପ୍ରାୟ 11:30ରେ ସାଲ୍ଟ ଲେକ୍ ଷ୍ଟାଡିୟମ୍ ପହଞ୍ଚିଥିଲେ। ମେସି ମାତ୍ର କିଛି ସମୟ ପାଇଁ ମଞ୍ଚରେ ଉପସ୍ଥିତ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ରାଜନେତା, ପୂର୍ବତନ ଫୁଟବଲର ଏବଂ ଆୟୋଜନ କମିଟିର ସଦସ୍ୟମାନେ ତାଙ୍କୁ ଏପରି ଭାବରେ ଘେରି ରହିଲେ ଯେ ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକ ମେସିଙ୍କର ଠିକ୍ ଝଲକ ବି ପାଇପାରିଲେ ନାହିଁ। ଯେଉଁମାନେ 4500 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ କିଣିଥିଲେ, ସେମାନେ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିନପାରି କ୍ରୋଧିତ ହୋଇଉଠିଲେ। ପ୍ରଶଂସକମାନେ ଆଶା କରିଥିଲେ ଯେ ମେସି କିଛି ଡ୍ରିବଲିଂ ଦେଖାଇବେ କିମ୍ବା ଅତି କମ୍ରେ କିଛି ଶବ୍ଦ କହିବେ। ମାତ୍ର କଡ଼ା ସୁରକ୍ଷା ମଧ୍ୟରେ ମେସି ତାଙ୍କ ସାଥୀ ଖେଳାଳି ଲୁଇସ୍ ସୁଆରେଜ୍ ଏବଂ ରୋଡ୍ରିଗୋ ଡି ପଲ୍ଙ୍କ ସହ ଷ୍ଟାଡିୟମ୍ ଛାଡ଼ିବା ପରେ ଭିଡ଼ର ଧୈର୍ଯ୍ୟ ସୀମା ଟପି ଯାଇଥିଲା। କିଛି ଫ୍ୟାନ୍ସ ସୁରକ୍ଷା ବାଡ଼ ଭାଙ୍ଗି ମଇଦାନକୁ ଚାଲି ଆସିଲେ। ଚାରିଆଡ଼େ ବୋତଲ ଓ ପୋଷ୍ଟର ଫିଙ୍ଗାଗଲା ଏବଂ ଉଚ୍ଚ ସ୍ୱରରେ ହୋହଲ୍ଲା କରାଗଲା। କିଛି ଲୋକ ଷ୍ଟାଡିୟମ୍ ଭିତରେ ଥିବା ଅସ୍ଥାୟୀ ଢାଞ୍ଚା ଏବଂ ମହଙ୍ଗା ଫାଇବର ଗ୍ଲାସ୍ ସିଟ୍କୁ ଭାଙ୍ଗି ଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଶେଷରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଏହି ପୁରା ଘଟଣାକୁ ଗୁରୁତର ସହ ନେଇଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ। ରାଜ୍ୟପାଳ ରାଜ୍ୟ ସରକାରଙ୍କୁ ଚିଠି ଲେଖି ମେସିଙ୍କ କାର୍ଯ୍ୟକ୍ରମର ବ୍ୟବସ୍ଥା ଉପରେ ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଫୁଟବଲ ପ୍ରତି ପ୍ରଶଂସକଙ୍କ ଭାବନା କେବଳ ଉତ୍ସାହ ନୁହେଁ, ବରଂ ଏକ ଭାବନାତ୍ମକ ବିଷୟ। ଏହି ଘଟଣା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବ୍ୟବସାୟିକ ସ୍ୱାର୍ଥରେ କିପରି ଆୟୋଜକମାନେ ସାଧାରଣ ଦର୍ଶକଙ୍କ ଅଧିକାରକୁ ଅଣଦେଖା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।